ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ମୁଁ ଏଇଟା ଜାଣିଛି ନା, ନିଜ ଜୋତା ନିଜେ ଉଠେଇବା ହିଁ ଠିକ୍, ଆଉ କାହିଁକି ତମ ଜୋତା ଉଠେଇବ? ତ ଏହାପରେ ବୈଶାଖୀ କହିଛନ୍ତି, ରାଜ, ତମେ କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ? ମୁଁ ତୁମଠାରୁ ବୟସରେ ବଡ଼ ଆଉ ତଜୁର୍ବାରେ ବି ମୋର ଅଧିକ ତୁମଠାରୁ, ଆଉ ତମେ ଯାହା କହୁଛ କ'ଣ ଠିକ୍ କହୁଛ? ରାଜ କହୁଛନ୍ତି, ମୁଁ ଜାଣିନି, କିନ୍ତୁ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଟା କହିଲି। ଏହାପରେ ମୋନା ମନେ ମନେ ଭାବିଛନ୍ତି, ଏବେ ଯଦି ମୁଁ ମମିଙ୍କ ସାଇଡ଼୍ ନେବି ତାହେଲେ ସବୁ କଥା ବିଗିଡ଼ିଯିବ, ମୁଁ ରାଜଙ୍କର ସାଇଡ଼୍ ନେଲେ ରାଜ ଇମ୍ପ୍ରେସ୍ ହେଇଯିବ ମୋ ଆଡ଼କୁ। ତ କହିଛନ୍ତି ମୋନା, ମମି ଠିକ୍ କହୁଛନ୍ତି ରାଜ, ତମ ଜୋତା କାହିଁକି ଅନୁ ଉଠେଇବେ, ମୁଁ ଉଠେଇ ଆଣୁଛି ତ ସେଥିରେ କ୍ଷତି କ'ଣ? ମୁଁ ତମ ଝିଅ, ମୁଁ ଯଦି ତମ ଜୋତା ନେଇ ଆସିବି ତାହେଲେ କିଛି ଅସୁବିଧା ହେବନି। ଏହାପରେ ବୈଶାଖୀ କହିବେ, ମୋନା, ତୁ ଏ କ'ଣ କହୁଛୁ? ତୁ କାହିଁକି ଜୋତା ଉଠେଇବୁ? ନା ତ କ'ଣ ହେଲା, ଆଉ ସେମିତି ବି ଚାକରାଣୀମାନେ କାହିଁକି କାହା ଜୋତା ଉଠେଇବେ? ମୁଁ ଯାଉଛି ମମି। ତ କହିକି ମୋନା ସେଠାରୁ ପଳେଇଛନ୍ତି ଆଉ ଯାଇକି ତାଙ୍କ ଜୋତା ନେଇ ଆସିଛନ୍ତି। ତ ଏପଟେ ରାଜ ଦେଖିବାକୁ ଲାଗିଛନ୍ତି ଆଉ ମୋ ଅନିଶା ମନେ ମନେ ଭାବିଛନ୍ତି, ମୋନା, ତୁ ଯାହା କରୁଛୁ ମୁଁ ଭଲ ଭାବରେ ଜାଣିଛି, ଆଉ ତୁ ରାଜକୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ କରୁଛୁ, କାରଣ ମୁଁ ତୋର ଭଉଣୀ, ମୁଁ ତୋର ସବୁ କଥା ହିଁ ଭଲ ଭାବରେ ଜାଣିଛି, ଆଉ ତୋତେ ଚିହ୍ନିବା ତ ବହୁତ ମୁସ୍କିଲ। ତ ଏହା ମନେ ମନେ ଭାବିଛନ୍ତି। ତ ଏହାପରେ ବୈଶାଖୀ କହିଛନ୍ତି, ଆଉ ଅନିଶା, ଚାଲ ରୁମ୍କୁ ଯିବା, ମୁଁ ବହୁତ ଟାୟାର୍ଡ଼ ହେଇସାରିଲିଣି। ତ ଏହାପରେ ଗାୟତ୍ରୀ କହିଛନ୍ତି, ଆରେ ଆପଣ ଆସିଲେଣି ବହୁତ ବେଳୁ, ଟିକେ ଖାଇଦିଅନ୍ତୁ, ଫ୍ରେଶ୍ ହେଇଯାଆନ୍ତୁ, ଟିକେ ଖାଇ ପିଇକି ଯାଇକି ରେଷ୍ଟ କରିବେ। ତ ଏହାପରେ ଗାୟତ୍ରୀ କହିଛନ୍ତି, ନାଇଁ, ମୁଁ ମୋ ପେଟ ପୁରିଗଲା, ମୁଁ କିଛି ଖାଇବିନି ଆଜି। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି ଅନିଶାଙ୍କୁ ନେଇକି। ତାପରେ ୟଶ କହିଛନ୍ତି, ଆଉ ମୁଁ କିଛି ଭୁଲ କଲି କି ତାଙ୍କ ମମିଙ୍କୁ ଏଠିକି ଡାକିକି? ତ ଏହାପରେ ରାଜ କହିଛନ୍ତି, ଭାଇ, ମୁଁ ଜାଣିନି ତମେ ଭୁଲ କଲ କି ଠିକ୍ କଲ, କିନ୍ତୁ ସିଏ ଯେପର୍ଯ୍ୟନ୍ତ ଏଠି ରହିବେ ପରିସ୍ଥିତି କେବେ ବି ଠିକ୍ ରହିବନି। ତ ଗାୟତ୍ରୀ କହିଛନ୍ତି, ହଁ ବାବା ୟସ୍, ତୁ ଜମା ଚିନ୍ତା କରନା, ସବୁକିଛି ଠିକ୍ ହେଇଯିବ, ହେଲା ଚା, ରାତି ହେଇଗଲାଣି ବହୁତ, ଯାଇକି ତମେ ଦୁଇ ଜଣ ଶୋଇପଡ଼। ତ ଏପଟେ ଯେତେବେଳେ ଅନିଶା ବସିଛନ୍ତି ଆଉ ମୋନା ତାଙ୍କ କତିକି ଆସିଛନ୍ତି, ଆଉ ମୋନା କହୁଛନ୍ତି, ଦିଦି, ମମି କୁଆଡ଼େ ଗଲା? ନା ମମି ଯାଇଛନ୍ତି ଗାଡ଼ି କାର୍ କତିକି, ତାଙ୍କର କିଛି ଜିନିଷ ରହିଯାଇଥିଲା, ସେ ନେଇକି ଆସୁଛନ୍ତି। ତ ମୋନା କହୁଛନ୍ତି, ମୁଁ ଗୋଟେ କଥା କହୁଛି ଶୁଣ, ତୁ ଏ ବିଷୟରେ ଯାହା ବି ହେଲା କିଛି ବି କେହି ମମିକୁ କହିବୁନି, ଠିକ୍ ଅଛି ନା? ତ ଅନିଶା କହିଛନ୍ତି, କାହିଁକି ମମିକି କହିବିନି? ତାଙ୍କୁ କହିଲେ ତ ସିଏ ସବୁ ସଲ୍ୟୁସନ୍ ବାହାର କରିବେ ନା, ଆମ ପାଇଁ କେତେ ସେ ଭାବୁଛନ୍ତି ତୁ ଜାଣିଛୁ ତ, ଆଉ ତୁ ଭଲ ଭାବରେ ଜାଣିଛୁ ମମି ହିଁ ସବୁକିଛି ଠିକ୍ କରିପାରିବେ। ତ ଏହାପରେ ମୋନା କହୁଛନ୍ତି, ଓହୋ, ମୁଁ ତୋତେ କହିଲି ନା ତୁ ଏ ବିଷୟରେ କିଛି କହିବୁନି, ଆଗେ ଆମକୁ କେମିତି ଅନୁ ଆର୍ୟନକୁ ଏ ଘରୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ଏହାପରେ ମୁଁ ଅନିଶା କହିଛନ୍ତି, ମୋନା, ତୁ ଗୋଟେ କଥା କହିଲୁ, ତଳେ ତୁ ମମିଙ୍କ ବିପକ୍ଷରେ କ'ଣ ପାଇଁ କହିଲୁ? ମୋନା କହୁଛନ୍ତି, ସେ ତୋ ମୋ ଭିତରେ ଏଇଆ ହିଁ ଫରକ, ଆମେ ସିନା ଦୁଇ ଭଉଣୀ, କିନ୍ତୁ ତୋ ଚିନ୍ତାଧାରା ମୋ ଚିନ୍ତାଧାରା ବହୁତ ଭୁଲ। ତୁ କାମ କରିଦେଉ ପଛରେ ଭାବୁ, କିନ୍ତୁ ମୁଁ ଆଗେ ଭାବେ ତାପରେ କାମ କରେ। ଆଉ ମୁଁ ଯଦି ଏମିତି ନ କରିଥାନ୍ତି ରାଜଙ୍କ ଇମ୍ପ୍ରେସ୍ କେମିତି ହେଇଥାନ୍ତେ, ଆଉ ରାଜ ଆହୁରି କିଛି ବି ମମିକୁ ଶୁଣେଇ ଦେଇଥାନ୍ତେ ସେ ଅନୁ ଲାଗି। ତ ମୁଁ ସେଥିଲାଗି ଏସବୁ କଲି, କିନ୍ତୁ ମମିକୁ ତୁ ଏ କଥା ଲୁଚେଇକି ରଖିବୁ। ତ ଏତିକି ବେଳେ ତାଙ୍କ ମା ଆସିଛନ୍ତି ଆଉ କହିଛନ୍ତି, କ'ଣ ମୋତେ ଲୁଚେଇବ? ତ ମୋନା କହୁଛନ୍ତି, ନାଇଁ ମମ୍। ନା ତୁ ଚୁପ୍ କର, ଆରେ ମୁଁ ତମ ମା, ମୁଁ ତମ ଭଲ ଭାବରେ ଜାଣିଛି ତମ ଦୁଇ ଜଣଙ୍କର ଲକ୍ଷ୍ୟ ନା ସେ ଅନୁକୁ ଏ ଘରୁ ବାହାର କରିବା ଲାଗି। ତମେ ଚିନ୍ତା କର ନା, ଯେମିତି ହେଲେ ମୁଁ ସେ ଅନୁକୁ ଏ ଘରୁ ବାହାର କରିକି ରହିବି। ତ ଏବେ ତମେ ଖୁସି ହେଇଯାଅ। ତାପରେ ମୋନା, ଅନିଶା, ତାଙ୍କ ମା ତିନି ଜଣ ଯାକ ହସିଛନ୍ତି। ତ ଏପଟେ ଅନୁ ପ୍ଲେଟ୍ ସବୁ ସଫା କରୁଛନ୍ତି, ଠିକ୍ ସେତିକିବେଳେ ଏଲିନା ତାଙ୍କ ପାଖକୁ ଆସିଛନ୍ତି ଆଉ କହିଛନ୍ତି, ଅନୁ ଦିଦି, ତମେ ଏମିତି କି ଯାଦୁ କରିଛ କି ସାନ ବାବୁ ଉପରେ, ଆଉ ସାନ ବାବୁ ତମର ଏତେ ସାଇଡ଼୍ ନେଉଛନ୍ତି? ତ ଏହାପରେ ଅନୁ କହୁଛନ୍ତି, ଏଲିନା, ତାଙ୍କୁ ଯାହା ରାଜବାବୁଙ୍କୁ ଠିକ୍ ଲାଗିଲା ସେ ସେଇଟା କହିଲେ, ଆଉ ମୁଁ ତାଙ୍କ ଉପରେ କ'ଣ ଯାଦୁ କରିବି? ସେ ଠିକ୍ ଭୁଲ ଭଲ ଭାବରେ ଜାଣିଛନ୍ତି। ତ ଏହାପରେ ଏଲିନା କହୁଛନ୍ତି, ଜମା ନୁହେଁ, ତମେ ଅନୁ ଦିଦି କିଛି ଆଜିକାଲି ଅଧିକ କଥା କହୁନ ଏ ଘରେ, ତ ମୋତେ ତ ଲାଗୁଛି ତମେ ଟିକେ ଅଧିକ ଇଏ କରୁଛ, ଠିକ୍ ଅଛି ନା? ନିଜେ ଇଏ ଭିତରେ ରହିବାଟା ଠିକ୍। ତ ଏହାପରେ ସେତିକିବେଳେ ସୁକନ୍ୟା ଆସିଛନ୍ତି ଆଉ କହିଛନ୍ତି, ଏଲିନା, ତୁ ଏସବୁ କ'ଣ କହିଯାଉଛୁ ଅନୁମାଙ୍କୁ? ତୋର ସାହସ କେମିତି ହେଲା ତାଙ୍କୁ ଏସବୁ କହିବା ଲାଗି? ଆଁ, ତୁ କ'ଣ ଭାବୁଛୁ ନିଜକୁ ନିଜେ? ଏଲିନା କହୁଛନ୍ତି, ବୋଉ, ତୁ ଏ ୟାଙ୍କ ଲାଗି ମୋତେ ଶୁଣେଇ ଦେଉଛୁ? ଆଁ, ଆଉ ମୋର ଯାହା ଇଚ୍ଛା ନା ମୁଁ କହିବି ନା, ତ ତାହେଲେ ମୁଁ ଦେଖ ତୋର ମୁଁ କ'ଣ କରିବି। ନା ତୁ ମୋର କିଛି କରିପାରିବୁନୁ, ମୁଁ ଯେମିତି କହୁଛି ୟାଙ୍କୁ ମୁଁ ସେମିତି କହିବି। ଆଉ ମୋତେ ତ ଲାଗୁଛି ବେଳେବେଳେ ମୁଁ ତୋ ଝିଅ ନୁହେଁ, ତୋ ଝିଅ ହେଉଛନ୍ତି ଏଇ ଅନୁ ଦିଦି, ଠିକ୍ ଅଛି ନା? ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି ଆଉ ସୁକନ୍ୟା ଅନୁଙ୍କ କତିକି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ଆନିସା ମୋନା ମିଶିକି ତାଙ୍କ ମାଆଙ୍କ ସହିତ ଅନୁଙ୍କୁ ସେ ଘରୁ ବାହାର କରିଦେବେ? ତ ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।